ଯୁକ୍ତ 2 ଲାଗି ପ୍ରଥମ ମେଧା ତାଲିକା ବା କଟ୍ ଅଫ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସି ସାରିଛି। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କର ନାଁ ମେଧା ତାଲିକାରେ ଆସିଛି। ବାଦ ପଡ଼ିଛନ୍ତି 49,621 ଜଣ। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8,375 ଜଣ। ଉପଶାସ୍ତ୍ରୀରେ ଯଦି କହିବି 8,375 ଜଣ ପରେ ଧନ୍ଦାମୂଳକ ଶିକ୍ଷାରେ 4,978 ଜଣଙ୍କର ନାମ ଲେଖାଇବା ପାଇଁ ମନୋନୀତ ତାଲିକା ଆସିଯାଇଛି ଏବଂ ଅଗଷ୍ଟ 1ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। କଳାରେ 75.17% ସହିତ ଆଗରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ବିଜ୍ଞାନରେ ମଧ୍ୟ ଏବଂ ବାଣିଜ୍ୟରେ ମଧ୍ୟ ରେଭେନ୍ସା ହିଁ ସବୁଠୁ ତାଲିକାର ଶୀର୍ଷରେ ରହିଛି। ବିଜ୍ଞାନରେ କଟ୍ ଅଫ୍ ମାର୍କ ଅଛି 91.50% ଏବଂ ବାଣିଜ୍ୟରେ ରହିଛି 77%। ଏ ଦୁଇଟି କଟ୍ ଅଫ୍ ମାର୍କର ତାଲିକାରେ ସର୍ବୋଚ୍ଚ ସ୍ତରରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ଏବଂ ଇଏ ବଡ଼ ଖବର, ଯେଉଁମାନେ ନୂଆ ଯୁକ୍ତ 2ରେ କରିବେ ଆଡମିସନ୍, ସେମାନଙ୍କ ପାଇଁ ପ୍ରଥମ ମେଧା ତାଲିକା ଆସିଯାଇଛି। ଏବଂ ରେଭେନ୍ସା କଳା, ବାଣିଜ୍ୟ ଏବଂ ବିଜ୍ଞାନ ତିନିଟି ଯାକରେ କଟ୍ ଅଫ୍ ମାର୍କରେ ସବୁଠୁ ସର୍ବୋଚ୍ଚ ସ୍ତରରେ ଅଛି। ଏବଂ ଯଦି ପିଲାମାନଙ୍କର କଥା କହିବି, ଯେତେବେଳେ 4,76,093 ଜଣ ଆବେଦନ କରିଥିଲେ, 4,26,472 ଜଣଙ୍କର ନାଁ ମେଧା ତାଲିକାରେ ଆସିଯାଇଛି ଏବଂ 49,621 ଜଣ ଇଏ ମେଧା ତାଲିକାରେ ଆସିପାରି ନାହାନ୍ତି, କାହିଁକିନା ଏଠି କୋଉଠି ନା କୋଉଠି କମ୍ ମାର୍କ ସେମାନଙ୍କର ରହିଥିବ, ସେମାନେ ପଛରେ ପଡ଼ିଯାଇଛନ୍ତି ମାର୍କରେ। ତେଣୁ ଏମାନଙ୍କର କିଛି ଆସିନାହିଁ ବର୍ତ୍ତମାନ। ଏବଂ ଯେତେବେଳେ ସାମ୍ସରେ ଯେଉଁମାନେ ଆବେଦନ କରିଥିଲେ, କେବଳ ସାମ୍ସ ଜରିଆରେ ଅନଲାଇନରେ ହିଁ ଆବେଦନ କରିବାର ଥିଲା, ଅପସନ୍ ଥିଲା ସେମାନଙ୍କର ପ୍ରାୟୋରିଟି ବେସିସ୍ରେ କାହାକୁ ଦେବେ, 1, 2, 3, 4 କରିକି ସେମାନଙ୍କର ଅପସନ୍ ମଧ୍ୟ ଥିଲା, ସେଇଭଳି ଭାବରେ ଦେଇଛନ୍ତି ଏବଂ କଟ୍ ଅଫ୍ ମାର୍କ ମଧ୍ୟ ଆସିଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ସହିତ ଧନ୍ଦାମୂଳକ ଶିକ୍ଷା ଏବଂ ଉପଶାସ୍ତ୍ରୀ ଏ ଦୁଇଟିରେ ମଧ୍ୟ କଟ୍ ଅଫ୍ ମାର୍କ ଆସିଛି।
କଟ୍ ଅଫ୍ ମାର୍କ ଯଦି ଆମେ ଦେଖିବା, ତେବେ ଆର୍ଟ୍ସ ଷ୍ଟ୍ରିମ୍ରେ ସବୁଠୁ ହାଇଏଷ୍ଟ କଟ୍ ଅଫ୍ ଯାଇଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ, ଯେଉଁଟାକି ସାଧାରଣ ବର୍ଗର ଷ୍ଟୁଡେଣ୍ଟ ପାଇଁ ହେଇଛି 75.17%। SC କ୍ୟାଟେଗୋରୀରେ 63.83% ଏବଂ ST କ୍ୟାଟେଗୋରୀରେ 60% କଟ୍ ଅଫ୍ ଯାଇଛି। ସାଇନ୍ସ ଷ୍ଟ୍ରିମ୍ରେ ବି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକକୁ 91.5 ଜେନେରାଲ କ୍ୟାଣ୍ଡିଡେଟ୍, ଏସ୍ସିର 83.6% SC ପାଇଁ ଆଉ ଏସ୍ଟିରେ 71.00% କଟ୍ ଅଫ୍ ଯାଇଛି। ସାଇନ୍ସ ଷ୍ଟ୍ରିମ୍ରେ ଟପ୍ ଥ୍ରୀରେ ରହିଲେ ପ୍ରଥମ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, ଦ୍ୱିତୀୟରେ BJB higher secondary school Bhubaneswar ଏବଂ ତୃତୀୟରେ ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ନୀଳକଣ୍ଠ ନଗର, ବ୍ରହ୍ମପୁର। କମର୍ସ ଷ୍ଟ୍ରିମ୍ରେ ବି ପ୍ରଥମ ରହିଲେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, ତୃତୀୟରେ BJB higher secondary school Bhubaneswar. ଏବଂ କଟ୍ ଅଫ୍ ରେଭେନ୍ସା ପାଇଁ ସବୁ ଟପ୍ ମୋଷ୍ଟ ହେଲା 77% ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 58.5% SC ପାଇଁ ଆଉ 40% ST ପାଇଁ ଯାଇଛି। ଉପଶାସ୍ତ୍ରୀରେ ପ୍ରଥମ କଟ୍ ଅଫ୍ ଯେଉଁଟା ଯାଇଛି, ସେଇଟା ସବୁଠୁ ହାଇଏଷ୍ଟ କଟ୍ ଅଫ୍ ହେଲା ଲାଲାଜୀ ଗୋପାଲଜୀ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, ବରଗଡ଼ ଜିଲ୍ଲାର। ଏଠି ଜେନେରାଲ କ୍ୟାଣ୍ଡିଡେଟ୍ର କଟ୍ ଅଫ୍ ହେଲା 60.33%, SC ହେଲା 35.17% ଏବଂ ST candidate ପାଇଁ 54.33%। ଭୋକେସନାଲ ଷ୍ଟ୍ରିମ୍ରେ ସବୁଠୁ ଟପ୍ରେ କଟ୍ ଅଫ୍ ଯାଇଛି Government Higher Secondary Vocational Higher Secondary School Dharamgarh, Kalahandi ଜିଲ୍ଲାର। ଏଇଠି କଟ୍ ଅଫ୍ ଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ର 72.83%, SC କ୍ୟାଣ୍ଡିଡେଟ୍ର 61.83% ଆଉ ଏସ୍ଟିର 61%। ସୋ ଆମର ଆଡ଼ମିସନ୍ ପ୍ରୋସେସଟା ଯେଉଁଟା ରହିବ, ସେଇଟା 22 ତାରିଖରୁ, ଇଣ୍ଟିମେସନ୍ ଅନୁସାରେ 22 ତାରିଖରୁ 27 ତାରିଖ ମଧ୍ୟରେ କନସର୍ନ ଷ୍ଟୁଡେଣ୍ଟମାନଙ୍କ ପାଖକୁ ତାଙ୍କର ଯେଉଁ ଡେଟ୍ରେ ଆଡ଼ମିସନ୍ ଥିବ, ସେ ସେଇ ଡେଟ୍ରେ ସ୍କୁଲରେ ଯାଇକରି ରିପୋର୍ଟ କରିବେ ୱିଥ୍ ରେଲେଭେଣ୍ଟ ଡକ୍ୟୁମେଣ୍ଟସ୍। ଇଣ୍ଟିମେସନ୍ ଲେଟରରେ ସେଟା ମେନସନ୍ କରାଯାଇଛି ଏବଂ ଟାଇମ୍ ସ୍ଲଟ୍ ବି କରାଯାଇଛି। ପ୍ରତ୍ୟେକ ଘଣ୍ଟାରେ 15ଟି କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିସନ୍ ହେବ ଏବଂ ସେଇ ଅନୁସାରେ ଟାଇମ୍ ସ୍ଲଟ୍ ଦେଖିକି ଷ୍ଟୁଡେଣ୍ଟସ୍ ମାନେ ତାଙ୍କ କନସର୍ନ ସ୍କୁଲରେ ରିପୋର୍ଟ କରିବେ। ଯଦି କୌଣସି ଜାଗାରେ ସେ ବିଭିନ୍ନ କାରଣ ଯୋଗୁଁ ସ୍କୁଲକୁ ଯାଇପାରୁନାହାନ୍ତି ସେଇଦିନ, ତେବେ ସେ ଅଲଗା ଦିନ ବି ଏଇ 22 ତାରିଖରୁ 27 ତାରିଖ ମଧ୍ୟରେ ରିପୋର୍ଟ କରିପାରିବେ ଏବଂ ତାଙ୍କର ଆଡ଼ମିସନ୍ଟା ସଭା ଲାଷ୍ଟ ଘଣ୍ଟା, ସେଇ ଲାଷ୍ଟ ଘଣ୍ଟା ପ୍ରତିଦିନରେ ଯେଉଁ ବ୍ୟାକଲଗ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ପାଇଁ ଆମେ ସମସ୍ତ ପ୍ରିନ୍ସିପାଲ୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।